ଆଖି ଦେଖାଇ ବର୍ଷିଲେ ଅରିନ୍ଦମ। କାହିଁକି ବିଜେଡି ବିଧାୟକ ଦେଉଛନ୍ତି ପିସି? କର୍ମୀଙ୍କୁ ଧରି ବର୍ଷିଲେ କଟକ ବିଜେପି ନେତା। ପୁଣି ଜଣେ ଅଫିସରଙ୍କ ଉପରକୁ ବର୍ଷିଛନ୍ତି ବିଜେପି ନେତା, ଯାହାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଘେରିଥିଲେ ବିଜେପି ନେତା ତଥା ସିନେ ଷ୍ଟାର ଅରିନ୍ଦମ ରାୟ। ସମ୍ପୂର୍ଣ୍ଣ ଘଟଣା ଅନୁସାରେ, ଏବିଡିଓ ଶାଶ୍ୱତ ଜେନା ଏବଂ ବିଜେପି ନେତା ଅରିନ୍ଦମ ରାୟ ଏକ ପିସି କାରବାରକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଭାଇରାଲ ଭିଡ଼ିଓରେ ଦେଖାଯାଉଛି ଯେ ବିଜେପି ନେତା ଅରିନ୍ଦମ ରାୟ ସିଧାସଳଖ ତାଙ୍କୁ ପ୍ରଶ୍ନ କରୁଛନ୍ତି, ରାଜା ସ୍ୱାଇଁ କାହିଁକି ପିସି ନେଉଛି ଏବଂ ଏହା ସହିତ ତାଙ୍କ ବିରୋଧରେ ଲଢ଼ି ତାଙ୍କୁ ହରାଇଥିବା ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ କାହିଁକି ପିସି ଦିଆଯାଉଛି ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ସେ ଆହୁରି ଅଭିଯୋଗ କରୁଥିଲେ ଯେ ବିଜେପି ନେତାଙ୍କୁ ଅଣଦେଖା କରାଯାଉଛି ଏବଂ ପଞ୍ଚାୟତ ସମିତି ବୈଠକ ହେଉ ବା ଯେକୌଣସି ସରକାରୀ କାର୍ଯ୍ୟକ୍ରମରେ ବିଜେପିର ଜନପ୍ରତିନିଧିମାନଙ୍କୁ ଉକ୍ତ ବୈଠକକୁ ଡକାଯାଉନାହିଁ। ତେବେ କାହିଁକି ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନଙ୍କୁ ସରକାରୀ କାର୍ଯ୍ୟକ୍ରମ ଏବଂ ପଞ୍ଚାୟତ ସମିତି ବୈଠକରେ ଅଣଦେଖା କରାଯାଉଛି, ସେଥିନେଇ ଅରିନ୍ଦମ ରାୟ ଏବିଡିଓ ଶାଶ୍ୱତ ଜେନାଙ୍କ ଉପରକୁ ପ୍ରବଳ ବର୍ଷିଛନ୍ତି। କେବଳ ଅରିନ୍ଦମ ରାୟ ନୁହନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ ମଧ୍ୟ ଅରିନ୍ଦମ ରାୟଙ୍କ ସହିତ ସାମିଲ ହୋଇଥିଲେ। ତେବେ ଉଭୟ ମିଶି ନିଜ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କ ସହିତ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ସହିତ ସେଠାରେ ବିଡିଓଙ୍କୁ ନ ପାଇବାରୁ ଏବିଡିଓଙ୍କୁ ପ୍ରଶ୍ନ କରି ଘେରିଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇ ବ୍ଲକ ପରିସରରେ କିଛି ସମୟ ଧରି ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଗତ କିଛି ଦିନ ଧରି ବିଜେପି ନେତାମାନେ ଅଫିସରଙ୍କୁ ନାଲି ଆଖି ଦେଖାଉଥିବା ଅନେକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏ ଘଟଣାଟି ସମ୍ପୂର୍ଣ୍ଣ ଭିନ୍ନ।